ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତିରେ ପଡ଼ି ରହିଛି ବିକ୍ରି ପାଇଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆଉ ପଶ୍ଚିମା ଝଡ଼ ପ୍ରଭାବରେ ବାହାରେ ପଡ଼ି ରହିଥିବା ଧାନ ନଷ୍ଟ ହୋଇଯାଇଛି। ଗୋଦାମ ଗୃହ ନଥିବା ଏହି ମଣ୍ଡିରେ ପ୍ରାୟ 200 ବସ୍ତା ଧାନ ଏଣେତେଣେ ନଷ୍ଟ ହୋଇ ପଡ଼ି ରହିଛି। ଅଧିକାଂଶ ଗଜା ହୋଇଥିବା ବେଳେ କେତେକ ବସ୍ତା ମାଟିରେ ମିଶିଛି, ଯାହାକୁ ସଫା କରି ପୁନଶ୍ଚ ବିକ୍ରି ଯୋଗ୍ୟ କରିବା ଅସମ୍ଭବ ହୋଇପଡ଼ିଛି। ଧାନ ଲିଫ୍ଟିଂରେ ମିଲରଙ୍କ ମନମାନି ଯୋଗୁଁ ଏଭଳି କ୍ଷତି ସହୁଛନ୍ତି ସେବା ସମବାୟ ସମିତି। ପଞ୍ଜୀକୃତ ଚାଷୀ ଟୋକନ ପାଇବା ପରଠାରୁ ମଣ୍ଡିରେ ଧାନ ବିକିଛନ୍ତି, ମାତ୍ର ମିଲର ଠିକଣା ସମୟରେ ମଣ୍ଡିରୁ ଧାନ ଲିଫ୍ଟିଂ କରିନାହାନ୍ତି। ଏପରିକି ଧାନ କିଣିବା ସମୟ ସରିଯାଇଥିବା ବେଳେ ବିକ୍ରି ପାଇଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏନେଇ ସମ୍ପାଦକ ଗଭୀର ଦୁଃଖ ପ୍ରକାଶ କରିବା ସହିତ ପ୍ରଶାସନ ପକ୍ଷରୁ ଏହାର ଭରଣା କରାନଗଲେ ଆଗାମୀ ବର୍ଷରେ ମଣ୍ଡି ଖୋଲିବା ସମ୍ଭବପର ନୁହେଁ ବୋଲି କହିଛନ୍ତି।
କିନ୍ତୁ ଠିକ୍ ସମୟର ମିଲର ନ ଆସିବାରୁ ଏଠି ଶହ ଶହ ବସ୍ତା ଧାନ ବର୍ଷାରୁ ଗଜା ହେଇଯାଇଛି। ଆଉ ଚାଷୀମାନେ ବହୁତ ସମ୍ମୁଖୀନ ପଡ଼ୁଛନ୍ତି। ସେଥିପାଇଁ ଚାଷୀ ତ ଧାନ ଦେଇକି ପଳେଇଗଲେ, କିନ୍ତୁ ବର୍ତ୍ତମାନ ସମ୍ପାଦକ ଏଠି ବହୁତ ସମସ୍ୟାରେ ପଡ଼ିଯାଉଛି, ଚାଷୀକି ଠିକ୍ ଭାବରେ ଦେଇପାରିଲାନି।
ଧାନ ପଡ଼ି ରହିଛି, କିନ୍ତୁ ମିଲର ଯେହେତୁ ଠିକ୍ ସମୟରେ ଉଠାଉ ନାହାନ୍ତି, ଧାନ ପଶ୍ଚିମା ଝଡ଼ ପ୍ରଭାବରେ ବାହାରେ ପଡ଼ି ପଡ଼ି ନଷ୍ଟ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସେବା ସମବାୟ ସମିତିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପଡ଼ି ରହିଛି, ପଶ୍ଚିମା ଝଡ଼ ପ୍ରଭାବରେ ତାହା ପଡ଼ି ପଡ଼ି ନଷ୍ଟ ମଧ୍ୟ ହେଉଛି, କିନ୍ତୁ ଇଏ ଅସୁବିଧା କେଉଁଠି? କାହିଁକି ବାହାରେ ଧାନ ପଡ଼ି ରହୁଛି? କାହିଁକି ତାକୁ ଠିକ୍ ସମୟରେ ଉଠାଯାଉ ନାହିଁ? ପଶ୍ଚିମା ଝଡ଼ ପ୍ରଭାବରେ ଅନେକ ଧାନ ନଷ୍ଟ ହେଉଛି। ପଶ୍ଚିମା ଝଡ଼ ପ୍ରଭାବରେ ଧାନ ସବୁ ଗଜା ହେବାକୁ ଲାଗିଲାଣି। ସମବାୟ ସମିତିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଗଦା ହୋଇଛି, କିନ୍ତୁ ମିଲରଙ୍କ ମନମାନି ଯୋଗୁଁ ଧାନ ସବୁ ନଷ୍ଟ ହେଉଥିବା ଯାହା ଅଭିଯୋଗ ହୋଇଛି। ପଞ୍ଜୀକୃତ ଚାଷୀ ଟୋକନ ପାଇବା ପରଠାରୁ ମଣ୍ଡିରେ ଧାନ ବିକିଛନ୍ତି, ମାତ୍ର ମିଲର ଠିକଣା ସମୟରେ ମଣ୍ଡିରୁ ଧାନ ଲିଫ୍ଟିଂ କରିନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ସେବା ସମବାୟ ସମିତିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଏବଂ ଯାହା ଚାଷୀମାନେ କହିବା କଥା ଯେ ଧାନ ବିକ୍ରି ସରିଛି, କିନ୍ତୁ ମିଲର ଠିକଣା ସମୟରେ ମଣ୍ଡିରୁ ଧାନ ଲିଫ୍ଟ କରିନାହାନ୍ତି। ୟାର ପ୍ରଭାବରେ ଧାନ ବର୍ତ୍ତମାନ ସବୁ ଗଜା ହେବାକୁ ଲାଗିଲାଣି। କ'ଣ ସ୍ଥିତି ନରେନ୍ଦ୍ର?
ନିଶ୍ଚିତ ଭାବରେ ଆଲିନା, ପଶ୍ଚିମା ଝଡ଼ ଯୋଗୁଁ ବିଶେଷ କରି ଚାଷୀମାନେ ବିଶେଷ ପ୍ରଭାବିତ ହେଉଥିବା ବେଳେ ଏବଂ ଧାନ କିଣାର ଅବଧି ମଧ୍ୟ ସରିଯାଇଛି ଏବଂ ଚାଷୀମାନେ ଯେଉଁମାନେ କି ଭରସା ରଖିଥିଲେ ସରକାରୀ ମଣ୍ଡିରୁ ସେମାନେ ଧାନ ବିକ୍ରି କରିବେ ଏବଂ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବେ ଏବଂ ଲୋନ ମଧ୍ୟ ସୁଝିବେ, କିନ୍ତୁ ତାହା ବର୍ତ୍ତମାନ ତାର ବ୍ୟତିକ୍ରମ ଦେଖାଯାଇଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ବାମନବିନ୍ଧା ସେବା ସମବାୟ ସମିତିରେ। ବର୍ତ୍ତମାନ ଏହି ସେବା ସମବାୟ ସମିତିରେ ପାଖାପାଖି 150ରୁ କୁଇଣ୍ଟାଲରୁ ଅଧିକ ଧାନ ବର୍ତ୍ତମାନ ପଡି ରହିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଯୋଉ ବର୍ଷା ପବନ ହଉଛି ତାହା ଖାଇ ଯେହେତୁ ସେଟା ଗୋଦାମ ନାହିଁ, ଗୋଦାମ ନଥିବା ଦୃଷ୍ଟିରୁ ଯୋଉ ବାହାରେ 1.5 କୁଇଣ୍ଟାଲ ଉର୍ଦ୍ଧ୍ୱ ଧାନ ପଡିକି ରହିଛି ସେଗୁଡା ସବୁ ଗଜା ହେଇଗଲାଣି ଏବଂ ଚାଷୀମାନେ ମଧ୍ୟ ବାଧ୍ୟ ସେଠାରେ ଖରା ଯେତେବେଳେ ଦିନ ଭଳି ଖରା ଆସୁଛି ସେଠାରେ ମଧ୍ୟ ଶୁଖାଉଛନ୍ତି, କିନ୍ତୁ ସେ ଡିସ୍କ୍ୱାଲିଫାଏଡ ଧାନ ଗୁଡ଼ିକ ବର୍ତ୍ତମାନ ଧାନ ସବୁ ହେଇକି ଆସିଛି, ଯାହାଦ୍ୱାରା କି ଧାନ କେହି ନେବେନି ଏବଂ ଚାଷୀମାନେ ସେବା ସମବାୟ ସମିତିରେ ଆଖି ଚୟନ କରିଛନ୍ତି ଏବଂ ଟୋକନ ପାଇଁ ଧାନ ମଧ୍ୟ ମଣ୍ଡିରେ ଦେଇଥିଲେ, କିନ୍ତୁ ଅବଧି ସରିଗଲା ଏବଂ ଯୋଉ ମିଲର ମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ଧାନ ଯେହେତୁ ସେବା ସମବାୟ ସମିତିରୁ ନେଲେ ନାହିଁ ସେପର୍ଯ୍ୟନ୍ତ ସେଥିପାଇଁ ସେମାନେ ପଇସା ପାଉନାହାନ୍ତି। ତେଣୁ ମଣ୍ଡିରେ ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ବର୍ତ୍ତମାନ ପଡିକି ରହିଛି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି, ଯାହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସେଥିରେ ଯେଉଁ 150 କୁଇଣ୍ଟାଲ ଯୋଉ ଚାଷୀ ଅଛି ତା ପାଖାପାଖି 62 ଜଣ ଚାଷୀ ସେଟା ଧାନ ଦେଇଥିଲେ ଏବଂ ମଧ୍ୟମ ଧରଣର କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଚାଷୀମାନେ ଧାନ ଦେଇଥିଲେ, ଯାହାଦ୍ୱାରା ସେମାନେ ଧାନ ବିକ୍ରି।
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି 150ରୁ ଅଧିକ କ୍ୱିଣ୍ଟାଲ ଧାନ ବର୍ତ୍ତମାନ ପଡ଼ି ରହିଛି। ମିଲର ମାନେ ସଠିକ ସମୟରେ ଧାନ ଲିଫ୍ଟ କରୁନାହାନ୍ତି, ସେଥିପାଇଁ ପଶ୍ଚିମା ଝଡ଼ ପ୍ରଭାବରେ ଧାନଗୁଡ଼ିକ ବର୍ତ୍ତମାନ ନଷ୍ଟ ହେବାକୁ ଲାଗିଲାଣି, ଗଜା ହେଲାଣି ଏବଂ ସେ ଧାନଗୁଡ଼ିକ ଆଉଥରେ ସଜାଡ଼ିବା ସମ୍ଭବପର ନୁହେଁ। ତେଣୁ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।